ସହରସ୍ଥିତ କୁରୁଗୁଡ଼ା ଗ୍ରିଡ୍ ସବ୍ ଷ୍ଟେସନରେ ମଙ୍ଗଳବାର ସନ୍ଧ୍ୟାରେ କେସିଙ୍ଗା ଜୁନାଗଡ଼ 132 କେଭି ଟ୍ରାନ୍ସମିଶନ ଲାଇନ୍ ଓ 132 କେଭି ଫିଡରର ଉଦ୍ଘାଟନ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କରିଛନ୍ତି। ଏହାଦ୍ୱାରା ପୂର୍ବ ଭଳି ଉପଭୋକ୍ତା ଫଲ୍ଟ ସମୟରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହରୁ ବଞ୍ଚିତ ହେବେ ନାହିଁ। ପୂର୍ବରୁ କେସିଙ୍ଗାରୁ ଭବାନୀପାଟଣା ଦେଇ ବିଦ୍ୟୁତ୍ ଯୋଗାଣ ହେଉଥିବା ବେଳେ ବର୍ତ୍ତମାନ ସିଧାସଳଖ ଜୁନାଗଡ଼ରେ ବିଦ୍ୟୁତ୍ ପହଞ୍ଚାଇବ।
ଦେଖି ମୁଁ ଭାବୁଛି କଳାହାଣ୍ଡିରେ ଶିଳ୍ପାୟନ
ଏହାଦ୍ୱାରା 7ଟି ବ୍ଲକର 3 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ଏହା ସହିତ କ୍ଷୁଦ୍ର ଓ ଲଘୁ ଶିଳ୍ପ ସମେତ ଉଠା ଜଳସେଚନ ମାଧ୍ୟମରେ ଚାଷୀ ମଧ୍ୟ ଉପକୃତ ହୋଇପାରିବେ।
ବଲାଙ୍ଗୀରରୁ ଏବଂ ବରଗଡ଼ରୁ ତିନି ଆଡ଼ୁ 220 ଷ୍ଟେବିଲାଇଜ୍ଡ ପାୱାର ଆମେ ପାଇବୁ ଏବଂ କଳାହାଣ୍ଡିରେ ସମ୍ପୂର୍ଣ୍ଣ ରୂପେ ବିଜୁଳି ବ୍ୟବସ୍ଥା ସୁଦୃଢ଼ ହେବ। ଆଉ ତାକୁ ଦେଖି ମୁଁ ଭାବୁଛି କଳାହାଣ୍ଡିରେ ଶିଳ୍ପାୟନ ବି ଆହୁରି ଉନ୍ନତି ହେବ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ମହାପାତ୍ର। ମୁଁ GM Electrical, EST Construction Circle, Sambalpur.
Sir, ଯେଉଁ ଆଜି ଉଦ୍ଘାଟନ ସହିତ ତା ଉପରେ କ'ଣ ହୁଏ, କେତେଟା ମାନେ ବ୍ଲକ୍ ତା ଉପରେ ଉପକୃତ, ତା ଉପରେ କ'ଣ କହିବେ?
ତେଣୁ ଆଜି ଆମର ଯେଉଁ କେସିଙ୍ଗା ଜୁନାଗଡ଼ ଟ୍ରାନ୍ସମିସନ୍ ଲାଇନ୍ ଉଦ୍ଘାଟନ ହେଲା ଏବଂ ମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେଲା, ସେ ତା ଦ୍ୱାରା ଆମର 13ଟି ବ୍ଲକ୍ ଆକ୍ଚୁଆଲି ଉପକୃତ ହେବ। ସେଥିରୁ ଆମର 7ଟା ବ୍ଲକ୍ ମେନଲି ବର୍ତ୍ତମାନ ଉପକୃତ ହେବ ଏବଂ ଏହାଦ୍ୱାରା ଆମେ କେସିଙ୍ଗାରୁ ଜୁନାଗଡ଼ ଦୁଇଟା ସର୍କିଟ୍ ଏଟା ଆଲ୍ଟରନେଟ୍ ପାୱାର ସପ୍ଲାଏ ଦେଇପାରିବୁ। ଯଦି ଗୋଟିଏ ଲାଇନ୍ କଟିଯିବ, ଆମେ ଆଉ ଗୋଟିଏ ଲାଇନ୍ରେ ଆମେ ପାୱାର ସପ୍ଲାଏ ଦେଇପାରିବୁ, ଯାହାଫଳରେ ଜୁନାଗଡ଼ କୌଣସି ଅସୁବିଧା ହେବନି। ଆଟ୍ ଏନି ମୋମେଣ୍ଟ ଯଦି ଆମର ଇଲେକ୍ଟ୍ରିସିଟି ଫେଲ୍ କରେ, ତାହେଲେ ଆମେ ଗୋଟେ ସର୍କିଟ୍ ଯଦି ଫଲ୍ଟି ହେଲା, ଅନ୍ୟ ସର୍କିଟ୍ରେ ପାୱାର ଫ୍ଲୋ କରିପାରିବୁ ଏବଂ ଏହାଦ୍ୱାରା ଆମର 3 ଲକ୍ଷରୁ ଉର୍ଦ୍ଧ୍ୱ କନଜ୍ୟୁମର ମାନେ ଉପକୃତ ହେବେ ଏବଂ large scale industry, small scale industry, medium scale industry ଏହାଦ୍ୱାରା ମଧ୍ୟ ଉପକୃତ ହୋଇପାରିବେ।
Okay sir.
ଜୁନାଗଡ଼ରୁ ସଞ୍ଜୀବ କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।